ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର। ଦୀର୍ଘ ଦିନ ଧରି ବାଧ୍ୟବାଧକତାରେ ବିଜେଡ଼ିର ଅଲୋଡ଼ା ହୋଇ ପଡ଼ି ରହିଥିଲେ କି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ? ହଁ ଦର୍ଶକ ବନ୍ଧୁ, କିଏ ବା ଭୁଲିପାରେ ବାପାଙ୍କ ମୃତ୍ୟୁକୁ? ପ୍ରକୃତ ହତ୍ୟାକାରୀକୁ ଚିହ୍ନଟ କରି ପାନେ ଦେବା ପାଇଁ ମନେ ମନେ ଖୋଜୁଥିଲେ ସୁଯୋଗ। ଆଉ ସେହି ସୁଯୋଗକୁ ସୁବର୍ଣ୍ଣ ସୁଯୋଗରେ ହାତ ପାହାନ୍ତାରେ ଆଣିଦେଇଛି ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର। ସେତେବେଳର କ୍ରାଇମବ୍ରାଞ୍ଚ ଅଫିସର ଅରୁଣ ବୋଥ୍ରାଙ୍କ ଜାମକୋଳି ଗପ ତଥା ଆଇମା କାହାଣୀ ତ ଓଡ଼ିଶାବାସୀ ସମସ୍ତେ ଜାଣନ୍ତି। ଦୀପାଳି କେମିତି ଜାଣିପାରିନଥାନ୍ତେ? ସିଏ କ'ଣ ଛୋଟ ଛୁଆ ହେଇଛନ୍ତି ଯେ ସରଗର ଚାନ୍ଦ ଦେଖାଇ ବିଜେଡ଼ି ଭୁଲେଇ ଦେବାକୁ ଚେଷ୍ଟା କରିବ? ମନେ ରଖିବା ଦରକାର, ସିଏ ବାଘର ଛୁଆ ବାଘୁଣୀ। ସେତେବେଳେ ମୁହଁ ବନ୍ଦ କରି ରହିଥିଲେ ଏଇଥିପାଇଁ ଯେ ବାପାଙ୍କର ମୃତ୍ୟୁ ପଛରେ ନିଜ ଦଳର ବଡ଼ ବଡ଼ିଆଙ୍କ ଅଦୃଶ୍ୟ ହାତ ରହିଛି ବୋଲି। କଥାରେ ଅଛି, ସତ କେବେ ଲୁଚି ରହିପାରେ ନା। ସାତ ତାଳ ପଙ୍କରୁ ଦିନେ ନା ଦିନେ ବାହାରକୁ ବାହାରି ଆସିଥାଏ। ସେତେବେଳର କ୍ରାଇମବ୍ରାଞ୍ଚ ଆଉ ବର୍ତ୍ତମାନର କ୍ରାଇମବ୍ରାଞ୍ଚ ଭିତରେ ଆକାଶ ପାତାଳ ଫରକ। ସାନି ତଦନ୍ତ ଆରମ୍ଭ ହେଲା ନବ ଦାସଙ୍କ ମୃତ୍ୟୁ ଘଟଣା। ନମ୍ବର 1, ମୃତଦେହରେ ଅସ୍ତ୍ରୋପଚାର କରିବାକୁ ଡାକ୍ତରଙ୍କୁ କେଉଁମାନେ ପରାମର୍ଶ ଦେଇଥିଲେ? ନମ୍ବର 2, ଗୋପାଳ ଦାସଙ୍କୁ ପଲିଗ୍ରାଫ ଟେଷ୍ଟ କରିବା ଲାଗି ଗୁଜୁରାଟ ନେଉଥିଲା ବେଳେ କେଉଁ ରହସ୍ୟ ଜାଣିପାରି ଜଙ୍ଗଲୀ ଭାଲୁ ପରି ହସୁଥିଲେ ଗୋପାଳ ଦାସ?